Hello student, welcome to our YouTube channel Behera Smart ଏଜୁକେସନ୍କୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ପିଲାମାନେ, ମୁଁ ଏଠାରେ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରୁଛି, ତୁମେମାନେ ଏହାର ନୋଟିଫିକେସନ୍ ପାଇପାରିବ। ତ ଲାଇକ୍ କରନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ କଲେ ମୁଁ ଜାଣିବି ତୁମମାନଙ୍କୁ କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି, ସେ ଅନୁସାରେ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି। ସେଥିପାଇଁ ପିଲାମାନେ କମେଣ୍ଟ କରିବା ନିହାତି ଦରକାର, ତାହେଲେ କମେଣ୍ଟ କର। ଏଇଟା ହେଲା ଆମେ ପାର୍ଟ 3 ପଢ଼ିବା, 6 ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍ କରିବା। ପାର୍ଟ 1, ପାର୍ଟ 2 ସାରି ଦେଇଛି, 1ରୁ 5 ଯାଏଁ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ସରିଯାଇଛି। ତୁମେମାନେ ଯଦି ଦେଖିନ ତାହେଲେ ଆମ ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟରୁ ତୁମେମାନେ ସେଇ ଭିଡ଼ିଓଟି ଦେଖିପାରିବ। ତ ଚାଲ ଷ୍ଟାର୍ଟ କରିବା 6 ନମ୍ବର। ଦେଖ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ ଏଇ ଯେଉଁ ସୂତ୍ର ଅଛି, ଏଥିରେ ସତ୍ୟତା ପ୍ରକାଶ କର। ମାନେ ଏଇ ଫର୍ମୁଲା ପକାଇବା, ଏଇ ଫର୍ମୁଲା ପକାଇବା, ଏଇ ଦୁଇ ଜଣ ଯାକ ସମାନ ହେଉଛନ୍ତି ନା ନାହିଁ। ଏ ବି ଜାଗାରେ ଯେଉଁ ଅଛି, ଏ ଆଉ ବି ସ୍ଥାନରେ ଆମେ ୟାର ମୂଲ୍ୟ ପକାଇବା। ଏ ବିର ସ୍ଥାନ ମୂଲ୍ୟ ଯେଉଁ ଅଛି କ ନମ୍ବର, ଖ ନମ୍ବର, ଗ ନମ୍ବର, ଘ ନମ୍ବରରେ, ସେଗୁଡ଼ିକ ମୂଲ୍ୟ ପକାଇକି ଆମେ ଚେକିଂ କରିବା ଯେ ଏଗୁଡ଼ିକ ସମାନ ହେଉଛନ୍ତି ନା ନାହିଁ। ତ ଚାଲ ଷ୍ଟାର୍ଟ କରିବା ବିନା ଡେରି କରି। ପ୍ରଥମେ ଦେଖିବା କ। କରେ କ'ଣ ଅଛି? ଏ ଦେଇଛି 12, ବି ଦେଇଛି 15। ତାହେଲେ ଦେଖ, ପ୍ରଥମେ ଏଇଟା ପକାଇବା, ଏ ମାଇନସ୍ ମାଇନସ୍ ବି। ଏ କେତେ ଅଛି? 12, ପୁଣି ମାଇନସ୍ ଅଛି। ତାପରେ ବିର ଆଗରୁ କ'ଣ ଅଛି? ପୁଣି ମାଇନସ୍। ବି କେତେ ଅଛି? 15। ବୁଝିପାରିଲେ ପିଲାମାନେ? ତାହେଲେ 12 ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 15 କେତେ ହେବ ଇଏ? 12 ପ୍ଲସ୍ 15 କେତେ ହେବ ପିଲାମାନେ? 27 ହେବ। କେତେ? 27। ତାହେଲେ ଦେଖିବା ଏପଟଟା ପୁଣି ରିଚେକିଂ କରିବା, କ'ଣ ହେଉଛି? ଏ ପ୍ଲସ୍ ବି କେତେ ହେବ? 12 ପ୍ଲସ୍ 15, ଇଏ ବି 27 ହେବ। ତାହେଲେ କ'ଣ ହେଲା? LHS equal to RHS prove ହେଲା ନା ନାହିଁ? ଦୁଇ ଜଣ ଯାକ ସମାନ ଅଛନ୍ତି। ୟାର ବି ଆନ୍ସର୍ ସମାନ 27 ବାହାରିଲା, ୟାର ବି ଆନ୍ସର୍ 27 ବାହାରିଲା। ତାହେଲେ କ'ଣ ହେଲା? LHS equal to RHS prove ଲେଖିଦେବ। ଆଉ ଖ ନମ୍ବର ଦେଖିବା। ଖ ନମ୍ବର କ'ଣ ଅଛି? ଏ ଦେଇଛି 225 ଆଉ ବି ଦେଇଛି 321। ତାହେଲେ ଦେଖ, LHSରେ କ'ଣ ଅଛି? ପ୍ରଥମେ LHS ଦେଇଦେବା। ଆମ LHSରେ ଅଛି ଏ ମାଇନସ୍ ମାଇନସ୍ ବି। ଏଇ ଅନୁସାରେ ଆମେ ପକାଇଦେବା। ଏର ମୂଲ୍ୟ କେତେ ଦେଇଛି? 225 ମାଇନସ୍ ମାଇନସ୍ ବିର ମୂଲ୍ୟ ହେଲା 321। ତାହେଲେ ଇଏ କ'ଣ ହେବ? 225 ମାଇନସ୍ ମାଇନସ୍ ହେଲା ପ୍ଲସ୍ 321। ଇଏ କେତେ ହେବ? 645। ତାହେଲେ 546 ହେଉଛି LHS। ତାପରେ RHS କଥା ଦେଖିବା। ଇଏ କ'ଣ ଦେଇଛି? ଏ ପ୍ଲସ୍ ବି। RHSରେ ଏ ପ୍ଲସ୍ ବିରେ କେତେ ଅଛି? 225 ପ୍ଲସ୍ 321। ଇଏ ବି କେତେ ହେବ? 546। ତାହେଲେ ଦୁଇଟା ତକ ସମାନ ବାହାରିଲା। କ'ଣ ହେବ ତାହେଲେ? ଆମେ ଲାଷ୍ଟରେ ଲେଖିବା ଖ ନମ୍ବର, ଏଇ ନମ୍ବରରେ LHS equal to RHS କ'ଣ ହେଲା? ପ୍ରୁଭ୍ଡ ହେଲା। ମାନେ ଆମେ ପ୍ରମାଣ କଲେ ଯେ LHS equal to RHS ବୋଲି ଆମେ ଏଠି ପ୍ରମାଣ କରିଦେଲେ। ତାପରେ ଗ ନମ୍ବର ଦେଖିବା, ସେଟା କ'ଣ ହେଉଛି? ଗ ନମ୍ବରରେ ଏ ଦେଇଛି -8, ବି ଦେଇଛି 0। ତ LHS ପ୍ରଥମେ କ'ଣ ନେବା ଆମେ? LHS A minus minus B। A କେତେ ଅଛି? -8 ମାଇନସ୍ ବି କେତେ ଅଛି? 0। -8 minus minus plus 0 equal to କେତେ ହେବ? -8। -8ରେ 0 ମିଶିଲେ, 0 ମିଶିଲେ ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା ହେବ। ତାହେଲେ LHS ଆମର ବାହାରିଲା -8। ତାପରେ ଆମେ RHS କଥା ଦେଖିବା। RHS କ'ଣ ହେବ ଦେଖ। ଏ ପ୍ଲସ୍ ବି। ଏ କେତେ ଦେଇଛି? -8 ପ୍ଲସ୍ 0। ତାହେଲେ ଇଏ କେତେ ହେବ? ଇଏ ବି -8 ହେବ। ତାହେଲେ ଆମର କ'ଣ ହେଲା? LHS equal to RHS କ'ଣ ହେଲା ପିଲେ? ପ୍ରୁଭ୍ଡ ହେଇଗଲା। ବୁଝିପାରିଲ? ଘ ନମ୍ବର। ଘ ନମ୍ବରରେ ଦେଖ, ଏ ଅଛି -18, ବି ଅଛି +16। ତାହେଲେ LHSରେ ଆମର ସୂତ୍ର କ'ଣ ଅଛି? ଏ ମାଇନସ୍ ମାଇନସ୍ ବି। ଏ କେତେ ଅଛି? -18 ମାଇନସ୍ ମାଇନସ୍ ବି। ବି କେତେ? 16। ତାହେଲେ -18 ମାଇନସ୍ ମାଇନସ୍ ହେଲା +16। ଇଏ କେତେ ହେବ? -2 ଆନ୍ସର୍ ହେବ। ତାହେଲେ RHS କ'ଣ ହେବ ପିଲାମାନେ ଦେଖ। RHS ସୂତ୍ର ହେଲା ଏ ପ୍ଲସ୍ ବି। ଏ କେତେ ଅଛି? ମାଇନସ୍ ଅଛି। ବି କେତେ ଅଛି?
ପ୍ଲସ୍ 16 ଅଛି, ଇଏ ମଧ୍ୟ ଆମର ମାଇନସ୍ 2 ହେବ। ତାହେଲେ ଆମେ ଏଥିରୁ କ'ଣ କନକ୍ଲୁଜନ୍ ପାଇଲେ? LHS equal to RHS କ'ଣ ହେଲା? ପ୍ରୁଭ୍ଡ ହେଇଗଲା। କ'ଣ ପ୍ରମାଣ ହେଲା ଯେ LHS equal to RHS। Next question ଦେଖିବା। ଏ କ୍ୱେଶ୍ଚନ୍ ତ ଆମର ସରିଯାଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ଚାଲ ଡିସ୍କସନ୍ କରିବା। କେତେ ନମ୍ବର ସେଇଟା? 7 ନମ୍ବର କ୍ୱେଶ୍ଚନ୍ଟା ଏବେ ଆମେ ଡିସ୍କସନ୍ କରିବା। 7 ନମ୍ବର କ'ଣ ଅଛି? ସରଳ କର। ସରଳ କର କରିବା। ଦେଖ, ଏ ପ୍ଲସ୍ 5 ଯେଉଁ ଅଛି, plus 5 plus 5 plus minus minus 7 minus minus plus 3, ତାହେଲେ କ'ଣ ହେବ? ପ୍ଲସ୍ 5 ମାଇନସ୍ 4, ଇଏ ହେଲା ପ୍ଲସ୍ 1। ଆନ୍ସର୍ କେତେ ହେବ? ପ୍ଲସ୍ 1। ବୁଝିପାରିଲ? ତାପରେ ଖ ନମ୍ବର ଦେଖ, ମାଇନସ୍ 18 ପ୍ଲସ୍ ମାଇନସ୍ ମାଇନସ୍, ଇଏ ହେଲା ମାଇନସ୍। ବାମ ପଟକୁ ଆମେ କ'ଣ କରିବା? ଏପଟରୁ ହିଁ ଆମେ ସଲ୍ଭ କରି କରି ଯିବା। ତାହେଲେ କ'ଣ କରିବା ଏଠି? ମାଇନସ୍ 18 ମାଇନସ୍ 12 ମାଇନସ୍ 3 କେତେ ହେବ? ମାଇନସ୍ 15। ତାହେଲେ ଇଏ କେତେ ହେବ? ମାଇନସ୍ 15 ମାଇନସ୍ 18 ମିଶିଗଲେ କ'ଣ ହେବ? 8 5 3 33, ମାଇନସ୍ କେତେ? ମାଇନସ୍ 33 ଆନ୍ସର୍ ହେବ। ବୁଝିପାରିଲ ନା ନାଇଁ ପିଲେ? ଗ ନମ୍ବର ଦେଖିବା। ଗ ନମ୍ବର କ'ଣ ଅଛି? Minus 25, sorry, plus 25 plus minus minus 25 plus minus minus plus minus minus। ଯେଉଁ ପ୍ଲସ୍ ମାଇନସ୍ ମାଇନସ୍ ଅଛି, ଇଏ ମିଶିଯିବ, କିନ୍ତୁ ମାଇନସ୍ ଚିହ୍ନଟା ରହିବ। ମାନେ ମାଇନସ୍ 3 ଟଙ୍କା ଋଣୀ, 3 ଟଙ୍କା ଋଣିଆ ହେଇଛ, ପ୍ଲସ୍ 18 ଟଙ୍କା ଋଣିଆ ହେଲ, କେତେ ହେବ? 21 ଟଙ୍କା ଋଣିଆ ହେଲ। ତାହେଲେ ଟୋଟାଲ୍ ଆମର କେତେ ବାହାରିଲା? ପ୍ଲସ୍ 3। ଆନ୍ସର୍ କେତେ ହେବ? ପ୍ଲସ୍ 3 ହେବ ଆନ୍ସର୍। ତାପରେ ଘ ନମ୍ବର। ଘ ନମ୍ବର କ'ଣ ଅଛି? ମାଇନସ୍ 35 ଅଛି। ବୁଝିପାରିଲ ନା ନାହିଁ? Minus minus plus 20 plus minus minus 14। ତାହେଲେ ଆମେ ଡାହାଣ ପଟରୁ ଫାଷ୍ଟ କରିବା। ମାଇନସ୍ 35, ଇଏ କେତେ ହେବ? ପ୍ଲସ୍ 6 ହେବ। ତାପରେ ଏଠୁ କଟିଗଲେ କେତେ ହେବ? ମାଇନସ୍ 29, ଏଠି 29 ହେବ। ତାହେଲେ କ'ଣ ହେବ? ମାଇନସ୍ 29 ଆନ୍ସର୍ ହେବ। ଶ୍ୟାମଳୀ ବୋଲି ଗୋଟେ ଝିଅ ଥିଲା। ସେ କ'ଣ କଲା? ତା ଘର ପାଖରୁ ସେ ପୂର୍ବକୁ କେତେ ଗଲା? 25 ମିଟର। ଆଉ ସେ ଯେଉଁ ଜାଗାରେ ପହଞ୍ଚିଲା, ସେଠୁ ଫେରିଲା କେତେ? 27 ମିଟର। ତାହେଲେ ତାର ସେ ଘରଠୁ କେତେ ଦୂରକୁ ଗଲା? ଦେଖ ପିଲାମାନେ, ଘରରୁ ପହଞ୍ଚିଲା ପରେ ସେ କେତେ ଦୂରକୁ ଅନ୍ୟ ଆଡ଼େ ଗଲା ବୋଲି ପଚାରିଛି। କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା? ଦେଖ, ଏଇଟା ଘର ଯେହେତୁ ଡାହାଣକୁ ଗଲା, ପୂର୍ବ ପଟକୁ ଗଲା, ଏଇଟା କ'ଣ ହେବ? ପ୍ଲସ୍ 25 ହେବ। ସେଠୁ ଫେରିଲା ମାନେ ମାଇନସ୍ ହେବ 27। ଇଏ କେତେ ବାହାରିବ ଆନ୍ସର୍? ମାଇନସ୍ 2। ମାଇନସ୍ 2 ମାନେ ଏଇ ମାଇନସ୍ଟା ଆମକୁ କ'ଣ କଲା? ବାମ ପଟକୁ, ମାନେ ଏଇ ପଟକୁ ଇଣ୍ଡିକେଟ୍ କଲା। ଏ 2ଟା ମିଟର, 2 ମିଟର କ'ଣ କଲା? ବାମ ପଟକୁ ଗଲା। ତାହେଲେ କ'ଣ ବୁଝିଲ? ଏଇଟା ହେଲା ଘର। ଏ ଘରର ଏପଟକୁ ଏଇଟା କେତେ ଆସିଛି? 2 ମିଟର। ପଶ୍ଚିମ ପଟକୁ 2 ମିଟର ଶ୍ୟାମଳୀ ଅଧିକ ପଳେଇ ଆସିଛି। ତାହେଲେ ଦେଖିବା ନେକ୍ସଟ ଅଛି 9 ନମ୍ବର କ ଅଛି, ଯୋଗଫଳ କେତେ ହେବ ସ୍ଥିର କର। ଯୋଗଫଳ କେତେ ହେବ ସ୍ଥିର କରିବା। ଇଏ କ'ଣ ହେବ? Minus 8 plus 7 minus 6 plus 5 ଅଛି। ପ୍ରଥମେ ଏ ଦୁଇଟା କରିବା। ଏ ଦୁଇଟା କଲା ପରେ ଆମର କ'ଣ ହେବ? ମାଇନସ୍ 1 ହେବ। ପୁଣି ଏଥିରେ ମିଶିଯିବ, ପ୍ଲସ୍ 3 ଏଥିରେ ମିଶିଲା। ବୁଝିଲ ନା ନାଇଁ ପିଲାମାନେ? ବୁଝିପାରୁନ? ଦେଖ, ଏଠି ପ୍ଲସ୍ 3 ଅଛି। ପ୍ଲସ୍ 3ରେ ଏତିକି ହେଲେ ଇଏ କେତେ ହେଇଯିବ? ଏଇଟା ତୁମେ ଲାଇନ୍ ୱାଇଜ୍ କରିବ। ବୁଝିପାରିଲ ନା ନାଇଁ ପିଲାମାନେ? ଯଦି କରିପାରୁନ, ମୁଁ ଫାଷ୍ଟ କରିଦେଉଛି। ଦେଖ, ଏ ଦୁଇଟା ମିଶିକି ଆମର କେତେ ହେଇଯିବ? ମାଇନସ୍ 1। ଇଏ ପୁଣି ଅଛି କେତେ? ପ୍ଲସ୍ 3। ଏମାନେ ମିଶିକି କେତେ ହେଇଯିବେ? ପ୍ଲସ୍ 2। ଆଉ ରହିଲା ମାଇନସ୍ 4। ମାଇନସ୍ 4 ଆଉ ପ୍ଲସ୍ 2 ମିଶିକି କେତେ ହେବେ? ମାଇନସ୍ 2। ଆଉ ଏପଟେ ରହିଲା ପ୍ଲସ୍ 5। ଇଏ କେତେ ହେଇଯିବ? ପ୍ଲସ୍ 3। ପ୍ଲସ୍ 3 ମାନେ ଏଠି ମାଇନସ୍ 6 ଅଛି। ମାଇନସ୍ 6 ହେଲେ ମାଇନସ୍ 3, ପୁଣି ପ୍ଲସ୍ 7, ଇଏ କେତେ ହେଇଯିବ? ପ୍ଲସ୍ 4। ଏ ପ୍ଲସ୍ 4ରେ କେତେ ମିଶିଯିବ? ପୁଣି ଯେଉଁ ପ୍ଲସ୍ 4 ଅଛି, ଏଥିରେ ମିଶିଯିବ ଆମର 7 ଯାଏଁ ଯାଇଥିଲା, ପ୍ଲସ୍ 4 ଆସିଥିଲା ନା ନାହିଁ? ପ୍ଲସ୍ 4ରେ ମିଶିଯିବ ଆମର ମାଇନସ୍ 8। ତାହେଲେ ଆମର ଆନ୍ସର୍ ହେବ କେତେ? ମାଇନସ୍ 4।
ବୁଝିପାରିଲ ନା ନାଇଁ ପିଲେ? ତାହେଲେ ଦେଖ, ଖ ନମ୍ବର କ'ଣ ଅଛି? ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଲେ ତାପରେ ଯୋଗଫଳ କେତେ ହେବ ସ୍ଥିର କର। ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଲେ ତାପରେ ଯୋଗଫଳ କେତେ ହେବ? ଆମେ ଏଇଟା କ'ଣ କଲେ? ଶେଷ ଆଡ଼ୁ ଆଣିଲେ, ଏପଟେ ଆମେ ପ୍ରଥମରୁ ଯୋଡ଼ି ଯୋଡ଼ି ନେବା। ପ୍ରଥମରୁ ଯୋଡ଼ି ଯୋଡ଼ି ନେଲେ କେତେ ହେବ? -8ର +7 କେତେ ହେବ? -1। ଇଏ -6 ମିଶିଗଲେ ଏଠି କେତେ ହେବ? -7। -7ରେ କ'ଣ ହେବ? +5 ହେବ, ମିଶିବ। +5 ହେଲେ -2 ହେବ। -2ରେ ପୁଣି -4, ଇଏ କେତେ ହେବ? -6। -6ରେ ପୁଣି କେତେ ହେବ? 4 ଯାଇ ଯାଇଥିଲା, ପୁଣି କ'ଣ ହେବ? +3। ଇଏ କେତେ ହେବ? -3, ପୁଣି -2 ଆସିବ, ଇଏ କେତେ ହେଇଯିବ? ଏପଟେ ମୁଁ କରିଦେଉଛି -5। ତାପରେ କେତେ ଅଛି? +1 ଅଛି, ଇଏ ବି -4 ହେବ। ତାହେଲେ ଦୁଇଟା ତକ ଆମର ଆନ୍ସର୍ ସମାନ ଆସିଲା। ଦେଖ, ତାପରେ ଆମର ଗ ନମ୍ବର ଦେଖିବା। ଗ ନମ୍ବରର ଯୋଗଫଳ ଏଇଟା ଟିକେ ଧ୍ୟାନ ସେ ଦେଖ ପିଲାମାନେ। ଇଏ କ'ଣ ହେବ? -4 ଅଛି, plus minus minus plus minus minus plus minus minus, ଏ 0 ନହେଲେ ବି କିଛି ନାହିଁ। ତାହେଲେ plus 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 ହେଲା। ଇଏ 4 3 କେତେ ହେବ? +7। +7ରେ କେତେ ମିଶିବ? 2 ମିଶିଯିବ। ବୁଝିପାରିଲ ନା? ଏଇ 2ଟା, ତାହେଲେ ଇଏ କେତେ ହେବ? +9। ତାପରେ ଅଛି କେତେ? +1। କେତେ ହେବ ଇଏ ଟୋଟାଲ୍? +10। ବୁଝିପାରିଲ? ଏଥିରେ 1 ଯାଇ ଯାଇଛି, ତାପରେ କେତେ ଅଛି? -1, ଇଏ ହେଇଯିବ +9। କେତେ? -1 ଯାଇ ଯାଇଛି, +9 ହେଇଛି। -1 ଯାଇ ଯାଇଥିଲା, +9 ହେଇଥିଲା। ତାପରେ ଆମର ଅଛି -2, ଇଏ କେତେ ହେଇଯିବ? +7। +7ରେ ଆମର ପୁଣି କ'ଣ ହେବ? ଏ -3 ଅଛି, ଏ -3ଟା ମିଶିଯିବ। -3 ମିଶିଗଲେ କେତେ ହେବ? +4। କ'ଣ ହେଲା ଆମର? +4। +4ରେ ଆମର କ'ଣ ହେଲା? -4 ମିଶିଯିବ। -4ରେ ମିଶିଗଲେ ଆମର କ'ଣ ହେବ? କ୍ୟାନସଲ୍ ହେଇଯିବ, 0 ହେବ। ତାହେଲେ ୟାର ଆନ୍ସର୍ କେତେ ହେବ? 0 ହେବ। ବୁଝିପାରିଲ ନା ନାହିଁ? ତାହେଲେ ଆମ ଭିଡ଼ିଓଟି ଏବେ ଶେଷ ହୋଇଯାଇଛି। ଯଦି ପିଲେ କିଛି ବି ଅସୁବିଧା ହେଉଛି, ତୁମେମାନେ ଏଠି ବୁଝିପାରୁନ, ମୁଁ ତୁମକୁ ଖାତାରେ କରିକି ଦେଖାଇଦେବି। ଯଦି ତୁମେ କିଛି ଅସୁବିଧା ହେଉଛି, ଖାତାରେ କରିକି ଦେଖାଇଲେ ହେବ ନା ଏମିତି ହେଲେ ଭଲ ଲାଗୁଛି ତୁମମାନଙ୍କୁ, ଏମିତି ବହିରେ ହିଁ ଲେଖିଦେଲେ ତୁମେମାନେ ବୁଝିପାରୁଛ, ନା ଖାତାରେ ତୁମମାନଙ୍କୁ କରିକି ବୁଝାଇବାକୁ ପଡ଼ିବ, ତୁମେମାନେ ସେଇଟା ମୋତେ କମେଣ୍ଟ କରିକି ଜଣାଅ। ମୁଁ ତୁମମାନଙ୍କୁ ସେ ଅନୁସାରେ ଭିଡ଼ିଓ ଅପଲୋଡ଼ କରିବି। କାହିଁକି ମୁଁ କାହିଁକି ପଢ଼ାଉଛି? ତୁମମାନଙ୍କ ସୁବିଧା ପାଇଁ ପିଲାମାନେ। ସେଥିପାଇଁ ତୁମେ ମୋତେ କୋଅପରେଟ୍ କର ଆଉ ମୋତେ କମେଣ୍ଟ କର। କମେଣ୍ଟ କଲେ ମୁଁ ଜାଣିବି ତୁମମାନଙ୍କୁ କ'ଣ ଅସୁବିଧା ହେଉଛି, ମୁଁ ସେ ଅନୁସାରେ ତୁମମାନଙ୍କୁ ପାଠ ପଢ଼େଇବି। Thank you for watching our video.